କେନ୍ଦୁଝର ଅବକାରୀ ବିଭାଗ ପକ୍ଷରୁ ସକାଳୁ ସକାଳୁ ବଡ଼ବିଲ କଳାପାହାଡ଼ ଛକ ନିକଟରୁ ଜଣେ ଗଞ୍ଜେଇ ମାଫିଆ ଏବଂ ଡ୍ରାଇଭରକୁ ଗିରଫ କରିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଅବକାରୀ ବିଭାଗ ଅଧ୍ୟକ୍ଷ ନାରାୟଣ ମେହେର ବଡ଼ବିଲରୁ ଚମ୍ପୁଆ ପାର୍ଶ୍ୱକୁ ଏକ କାରରେ ଗଞ୍ଜେଇ ଚୋରାଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯୁଡ଼ା କଳାପାହାଡ଼ ଛକ ନିକଟରେ ଛକି ରହିଥିଲେ। ଏହି ସମୟରେ ରେନାଉଲଟ କାରରେ ଦୁଇ ଜଣ ବ୍ୟକ୍ତି ଚୋରା ଗଞ୍ଜେଇ ନେଇ ଯାଉଥିବା ଦେଖିଥିଲେ। କାରକୁ କାବୁ କଲା ପରେ କାରରୁ 3300 କେଜି ଗଞ୍ଜେଇ ଏବଂ କାରକୁ ଜବତ କରିଥିଲେ। ପଚରା ଉଚରା ବେଳେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅଧୀନ ପାଣି ଦେଉଳି ବୋଲି ଜଣାପଡ଼ିବା ସହ ସେମାନଙ୍କ ନାମ ତ୍ରିନାଥ ପାତ୍ର ଏବଂ ତୁଷାରକାନ୍ତ ଗିରି ବୋଲି ସ୍ପଷ୍ଟ ହୋଇଥିଲା। କେନ୍ଦୁଝର ଅବକାରୀ ସ୍କ୍ୱାଡ୍ ଚନ୍ଦନ କୁମାର ମଣ୍ଡଳ ଏନେଇ ସୂଚନା ଦେଇଥିବା ବେଳେ ସେମାନଙ୍କୁ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହ କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଜି ସକାଳ ବଡ଼ି ଭୋରରୁ ଆମେ ଗୋଟେ ଗଞ୍ଜେଇ ଗାଡ଼ିରେ ବଡ଼ବିଲରୁ ଚମ୍ପୁଆ ଆଡ଼କୁ ଗଞ୍ଜେଇ ଆସୁଥିବାର ଖବର ପାଇଲୁ ଏବଂ ଆମେ କଳାପାହାଡ଼ ଛକରେ ଜଗି ରହିଲୁ। ଗଞ୍ଜେଇ ଗାଡ଼ି ଆସିବାରୁ ସେମାନଙ୍କ କାର ଅଟକ କଲୁ ଏବଂ ତାଙ୍କ ପାଖରୁ ଗାଡ଼ିର ଚାଳକକୁ ଗିରଫ କଲୁ ଏବଂ ଗାଡ଼ିରେ ଜଣେ ଗଞ୍ଜେଇ ଧରି ବସିଥିଲେ, ତାକୁ ମଧ୍ୟ ଗିରଫ କଲୁ। ସେ ଦୁଇ ଜଣ ହେଲେ ତ୍ରିନାଥ ପାତ୍ର ଏବଂ ତୁଷାରକାନ୍ତ ଗିରି। ଏମାନଙ୍କ ଘର ହେଉଛି ରରୁଆ ଥାନା ଅନ୍ତର୍ଗତ ପାଣିଦେଉଳି।